ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ଫୁଡ୍ ୱାର୍ଲଡ ଆଣ୍ଡ କ୍ରିଏସନ୍କେ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ଖଟା ମିଠା ଚାଉଳ ବରା କରି କରି ଦେଖାମି। ଚାଲୁନ୍ ଦେଖମା ସେଥିରେ କାଣା କାଣା ଲାଗ୍ବା ଆଉ କେନ୍ତା କରି ବନାମା। ହଁ, ଆମେ ଏଇଟା ଚାଉଳ ବରା କର୍ମା। ଚାଉଳ ବରାରେ କାଣା କାଣା ମାନେ କେନ୍ତା କର୍ମା ମୁଇଁ ବତେଇ ଦଉଛେଁ। 4 ଗିନା ଚାଉଳରେ ଗୋଟେ ଗିନା ବିରି ନେମା ଏଇଟା। ଆଉ ଆମେ ଏଇଟାକେ ରାତିରେ ବୁତରେଇ ଦେଇଥିମା ଆଉ ସକାଲେ ବାଟମା। ସକାଲେ ବାଟି କରି ସାଙ୍ଗେ ସାଙ୍ଗେ ବି ଟିକେ ବରା ଭଲ୍ ନି ରହିଲେ ୟାକର ଭଲ୍ ହେସି। ଫ୍ରିଜରେ ରଖିଦେଇଥିମା। ଆଉ ଯଦି ବାହାରେ ରଖିଲେ ହେନ୍ତା 2-3 ଘଣ୍ଟା ରଖିଲେ ୟାକର ଭଲ୍ ହେସି। ହେଥିର୍ଲାଗି ଆମେ ଯେତେ ଚେଷ୍ଟା କର୍ମା ଯେ ବାସି ଚାଉଳରେ ଚାଉଳ ବରା କର୍ମା, ଇଟଲି କର୍ମା ବେଲେ ରହିଲା ପରି। ବେଲେ ମୁଇଁ ଏଇଟା ରାତିରେ ବାଟି କରି ପିଠଉ ରଖିଦେଇଛେଁ ଫ୍ରିଜରେ। ମୁଇଁ ଇହାଦେ ସେଟା ଚାଉଳ ବରା କର୍ବାର୍ ଲାଗି ଦେଖାମି। ତେତିଲ ଝୋଲ କର୍ମା। ଚାଉଳ ବରାରେ ତେତିଲ ଝୋଲ ହିଁ ବହୁତ ବେଶୀ ଭଲ୍ ଲାଗ୍ସି। ଚନା ତରକାରୀ ଚଟନି ମାନେ ଟମାଟୋ ଚଟନି ବି ଭଲ୍ ଲାଗ୍ସି ଯେ, ବାକି ତେତିଲ ଝୋଲଟା ବେଶୀ ଭଲ୍ ଲାଗ୍ସି। ଆମର୍ ଘରେ ବେଶୀ ପସନ୍ଦ କରସନ୍। ମୁଇଁ ଏଇଟା ଦେଖୁନ୍, ତେତିଲ କେନ୍ତା ପୁରା ପାଗି କରି ରଖିଛେ ଗୁଡ଼ରେ। ଇହାଦେ ଏଇଟା ବାହାର କରି କରି ପହିଲା ବୁତରେଇ ଦେମା। ଏନ୍ତା ଗୁଡ଼ରେ ଦେଖୁନ୍ ପୁରା ପାଗି କରି ଏଇଟା ରଖିଦେଇଛେ, ମଞ୍ଜିକେ ଛଡ଼େଇ ଛଡ଼େଇ କରି। ନହେଲେ ପ୍ରୋବ୍ଲେମ୍ ହେସି ମାନେ ଚଟନି ଚୁଟନା ବାଟବାର୍ ଲାଗି। ବେଲେ ମୁଇଁ ଏନ୍ତା ଏଇଟାକେ ଆଗରୁ କରି କରି ରଖିଦେଇଥିସି। ଏଇଟା ଏତେ ଦେଇକରି ଏଇଟା ଆମେ ଏଇଟା ଏତ୍କି ତେତେଲକେ ଏଇଟା ପାଏନ୍ ଦେଇକରି 10 ମିନିଟ୍ ତକ୍ ବୁତରେଇ ଦେମା। ଉଷୁମ ପାଏନ୍ ଟିକେ ଦେଇଦେଲେ ଜଲ୍ଦି ବୁତରି ଯାଏସି। ଏ ଦେଖୁନ୍, ମୁଇଁ ଏଇଟା ଉଷୁମ ପାଏନ୍ ଟିକେ ନେଇଛେଁ ଆଉ ଏଇଟା ଏଇ ତେତେଲ କେନ୍ତା ବୁତରେଇ ଦେମା। ଏଇଟା ଉଷୁମ ପାଏନ୍ ବୋଲିକରି ମୁଇଁ ପ୍ଲାଷ୍ଟିକରୁ କାଢ଼ିଦେଲି। ଏଇଟା ଉଷୁମ ପାଏନ୍ ଦେଲେ ଟିକେ ଜଲ୍ଦି ବୁତରେସି ଆର୍ ଭଲ୍ ହେସି। ଏଇଟା ବୁତରିଲା ଭିତରେ ଆମେ ଆମର୍ ଚାଉଳ ବରାର ପିଠଉଟା ରେଡ଼ି କର୍ମା। ଚାଉଳ ବରାର ପିଠଉ ଏଇଟା ମୁଇଁ ବାହାର କରିଛେଁ। ମୁଇଁ ଯେତ୍କି ଦରକାର, ଯେତ୍କି କର୍ମା ସେତ୍କି ଆନିଛେଁ। ତାର ପିଠଉଟା ତମେ ଏତ୍କି ହେବାର୍ କଥା ବରାର। ଆଉ ଯଦି ଆପଣଙ୍କର ପିଠଉଟା ପାନିଆ ହେଇଯାଇଛେ ବେଲେ ସେଥିରେ ଉଷୁନା ଚାଉଳ ଗୁଣ୍ଡ ଟିକେ ଦେଇଦେବେ, ନାହେଲେ ମଇଦା ଟିକେ ଦେବେ। କିନ୍ତୁ ମାନେ ଅଟା ଉଟି ଦେଲେ ଟିକେ ବି ଭଲ୍ ନି ହୁଏ, କୁଡ଼ୁମ୍ କୁଡ଼ୁମ୍ ନି କରେ। ଇହାଦେ ଆମେ ଏଥିରେ ନୁନ୍ ଦେମା। ଇହାଦେ ଆମେ ଏଥିରେ ନୁନ୍ ଏତ୍କି ଦେମା, ସ୍ୱାଦ ଅନୁସାରେ ଏଇଟା ନେବେ, ଯେ ଯେତେ ତାର୍ ମାନେ ବିରି ଚାଉଳର ପରିମାଣ ଜାନିକରି। ଆଉ ସୁଢ଼ା ଏତ୍କି ଚାର୍ ଭାଗର ଭାଗେ କାଣା ମାନେ ରୁ ବହୁତ କମ୍, ତାର 2 ପିଞ୍ଚ ତାର୍ ମାନେ। ଇହାଦେ ଆମେ ଏଥିରେ କଲା ଜିରା ଏକଦମ କମ୍ ଦେମା, ଏଇଟା ଏତ୍କି ଟିକେ ଦେମା। ତାପରେ ଆମେ ଇହାଦେ ଏଥିରେ ମେରସିଙ୍ଗା ପତର ଟିକେ ଦେଇଦେଲେ ବହୁତ ବେଶୀ ବଢ଼ିଆ ଲାଗ୍ସି। ମେରସିଙ୍ଗା ପତର ଦୁଇ ଡାଲ ଦେମା। ଆଉ ଏଇଟା ମୁଇଁ ସେ ତେତେଲ ପାନି ପଡ଼ିଯିବା ଲାଗି ଟିକେ ରଖିଦେଇଥିମା। ଏଇଟା ଏନ୍ତା କୁଟକୁଟି କରି କାଟି କରି ଦେଇଦେମା। ଏଥିରେ ଆମେ ଏନ୍ତା ମେରସିଙ୍ଗା ପତରକେ କାଟି କରି ଏଇଟା ପକେଇଦେମା। ତାପରେ ଜୁଆନି ଟିକେ ଦେମା ଏଥିରେ। ଆମେ ଏଇଟା ଜୁଆନି ଏଥିରେ ଏତ୍କି ପକେଇଦେମା, ଚାରି ଭାଗର ଭାଗେ। ତାପରେ ଏଇଟାକେ ଆମେ ଇହାଦେ ଫେଟି ଦେମା। ଏଟାକେ ଫେଟି ଦେମା, 5 ମିନିଟ୍ ତକ୍ ଏଟାକେ ଫେଟି ଦେମା। ଫେଟି ଦେଲେ ଭଲ୍ ହେସି। ଏଇଟା ଆମେ 5 ମିନିଟ୍ ତକ୍ ଫେଟି ଦେମା ଆରୁ ରଖିଦେମା। ଆର୍ ଇହାଦେ ଆମେ ତେତେଲ ପାନିର କର୍ମା, କେନ୍ତା କରି କର୍ମା ଯେ ଦେଖଉଛେ। ଏଇଟା ଆମେ ତେତେଲ ପାନିକେ ମୁଇଁ ଉଷୁମ ପାଣିରେ ଏଇଟା ବୁତରେଇ ଦେଇଥିଲି। ଏଇଟା ଇହାନି ଏନ୍ତା ଚିଟକି ଦେମା। ଏଇଟା ଆମେ ତେତେଲ ପାନି କେନ୍ତା ଚିଟକି କରି ତାରି ଖଦଡ଼ିଆ ଅଂଶ କେନ୍ତା କରି କାଢ଼ିଦେମା। ଏନ୍ତା କରି ଚିପି କରି ଅଲଗେଇ ଦେମା। ଏଇଟା ମୁଇଁ ଗୁଡ଼ରେ ପାଗିଛେଁ ବେଲେ ମୋତେ ବେଶୀ ଗୁଡ଼ ଦିଆନି ପଡ଼େ କି ଚିନି ବି ଦିଆନି ପଡ଼େ। ଯେନ୍ମାନେ ଚାହିଁଲେ ଚିନି ବି ଦେଇପାରିବେ, ଗୁଡ଼ ବି ଦେଇପାରିବେ। ଏଥିରେ ଆମେ ଚିନି ଚାମଚେ ଦେମା, କାରଣ ଏଇଟା ଟିକେ ପାନିଆ କର୍ମା ତେଲ୍। ଆଉ ଯେନ୍ମାନେ ନିଜର ସ୍ୱାଦ ଅନୁସାରେ ନେବେ ଚିନି। ଏଥିରେ ନୁନ୍ ଟିକେ ଦେଇଦେମା। ଆଉ ଇହାଦେ ଆମେ ଇ ଅଦା ଆଉ ଅଦା ଆଉ ଲେସୁନକେ ଇହାଦେ ଚୁପି ଦେମା। କଞ୍ଚା ମିର୍ଚା ଦେବେ ଯେ ଚାହିଁବେ, ଆଉ ମୁଇଁ ଛୁଆମାନେ ଖାଇବେ ବୋଲିକରି କଞ୍ଚା ମିର୍ଚା ନି ଦିଏ। ଆର୍ ଇ ପଞ୍ଚଫୁଟନ୍ ଏଇଟା ପରଝିଲା ବେଲେ ଫିର୍ ବ୍ୟବହାର କର୍ମା। ଏଇଟାକେ ମୁଇଁ ପହିଲା ଚୁପି ଦେସି। ଆମେ ଏଇଟା କଢ଼େଇରେ ତେଲ ଚାମଚେ ଦେଇଦେମା, ବେଶୀ ନି, ଚାମଚେ ଦେମାନୁ। ଚାମଚେ ଦେଇକରି ତାପରେ ଇହାଦେ ପଞ୍ଚଫୁଟନ୍ ଦେଇଦେମା। ଇହାଦେ ଯେନ୍ ପଞ୍ଚଫୁଟନ୍ ଦେଇଦେମା। ପଞ୍ଚଫୁଟନ୍ ଫୁଟିଗଲେ ମିର୍ଚା ଜଲ୍ଦି ଏଇଟା ତଲେ ତଲେ ତଲେ।
ସବୁ ଚାଲୁଛି ଏଟା।
ଆମେ ଏନ୍ତା ପଞ୍ଚଫୁଟନ୍ ଟିକେ ଫିରି ଦେଇଦେମା। ଅଲଗା ଅଲଗା। ପଞ୍ଚଫୁଟନ୍ ଫୁଟିଗଲା ପରେ ତାପରେ ଆମେ ଏଇଟା ଶୁଖା ମିର୍ଚା ପକେଇଦେମା ଆଉ ଟିକେ ଏନ୍ତା ଭାଜିଦେମା। ଭାଜିଲା ପରେ ଆମେ ଏଇଟା ଅଦା ଲେସୁନ ଯେନ୍ ଛେଚିଛେଁ ସେଟାକେ ପକେଇଦେମା। ଏଟା ଟିକେ ଏନ୍ତା ଲାଲ ହେଇଗଲା ପରେ ଆମେ ଏଇଟା ତେତେଲ ପାନି ପକେଇଦେମା। ଏଟା ଏନ୍ତା ଭାଜି ହେଇଗଲାନ ଦେଖୁନ୍। ତାପରେ ଏଥିରେ ଆମେ ତେତେଲ ପାନିକେ ପକେଇଦେମା। ମୁଇଁ ଏଇଟା ଗୁଡ଼ ଦେଇଛେଁ ଏଥିରେ ବୋଲିକିରି ତାର ମାନେ କମ୍ ଚିନି ଦେଇଛେଁ। ଗୁଡ଼ ଯେନ୍ ମାନେ ଚିନି ତାର ମାନେ ପ୍ଲେନ୍ଟା ନେବେ ତେତେଲ ବେଲେ ବେଶୀ ଟିକେ ଚିନି ଦେବେ। ଏଇଟା ଏନ୍ତା ପାନିଆ ହେଲେ ଏକା ହିଁ ଭଲ୍ ଲାଗ୍ବା। ଦେଖୁନ୍, ଆମର ତେତେଲ ପାନି ରେଡ଼ି ହେଇଗଲାନ। ଇହାଦେ ଆମେ ଏଥିରେ ରଖିଦେମା ଗୋଟେ ଜାଗାରେ, ତାପରେ ବରା ଛାନମା। ଆମେ ଏଇଟା କଢ଼େଇ ଏହାନି ଗରମ କରିଦେମା, ତାପରେ ଆମେ ଏଥିରେ ବରା ଛାନମା। ଆମର ତେଲ ଏଇଟା ଗରମ ହେଇଗଲାନ, ଇହାଦେ ଆମେ ଚାଉଳ ବରା ଛାନମା। ଛୋଟ ଛୋଟ କରିକିରି ଏଇଟା ପୁରା ମିଡ଼ିୟମ୍ ହାଇ ଫ୍ଲେମ୍ରେ କର୍ମା। ଆମର ତେଲ ଏଇଟା ଗରମ ହେଇଗଲାନ, ଇହାଦେ ଆମେ ଏଇଟା ଛାନମା ବରା। ଏଇଟା ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ କର୍ମା। ଅତି ପୁରା ଦଁ ଦଁ ଜାଲି ଦେଲେ ବି ଖରାପ ହେଇଯାଏସି ସବୁ ଜିନିଷ୍। ମୁଇଁ ହେନ୍ତା ଏକ୍ସପର୍ଟ ନିସେ, ମୁଇଁ ଖାଲି ତାହା ମୋର୍ ସଉକି ବୋଲି ଏଇଟା କରୁଛେଁ। ଆର୍ ମୁଇଁ ଯାହା ଜାନୁଛେଁ ଆପଣମାନକେ ମାନଙ୍କର ସେ ସେୟାର କରବାର୍ ଲାଗି ଚାହୁଁଛେଁ। ନହେଲେ ମୁଇଁ ସବୁ ପଚରାସି, ଏଇଟା କେନ୍ତା ହେବା ନାନୀ, ସେଟା କେନ୍ତା ହେବା ନାନୀ ବୋଲିକିରି। ମୋର୍ ବି ନାନୀ ବହିନକେ ପଚରାସି, ଆର୍ ଇନ ବି ମୋର୍ ଦେରେନ୍ ଜେଠେନ୍, ମୋର୍ ଦେଢ଼ଶାଶ୍, ହେନ୍ତା ମୁଇଁ ସମସ୍ତଙ୍କୁ ଏନ୍ତା ପଚରାସି, ଏନ୍ତା କଲେ କେନ୍ତା ହେବା ନାନୀ ବୋଲିକିରି। ହେନ୍ତା ନାଇଁ ତ ମୁଇଁ ଜାନେନି, ଟିକେ ଟିକେ ସବୁ ଟିକେ ଟିକେ କରି ଏଇଟା କରୁଛେଁ। ଯେନ୍ଟା ଭୁଲ ହେବା ସରି। ହେନ୍ତା ତ ଆଜିକାଲି ସମସ୍ତେ ସବୁ ଜାନୁଛନ୍ ଯେ। ଦେଖୁନ୍, ଯେନ୍ତା ମୁଇଁ ଟିକେ ଟିକେ ଟ୍ରାଏ କରୁଛେଁ। ଆର୍ ଯେ ଏନ୍ତା ସାଙ୍ଗେ ସାଙ୍ଗେ ଏଟାକେ ନି ଉଲଟଉଁ। ମୁଇଁ ହେନ୍ତା ଆମର୍ ପାଖର୍ ନାନୀ ମାନକେ ମାନେ ହେନ୍ତା ପଚରାସି, କେନ୍ତା ହେବା ନାନୀ, ଏନ୍ତା କଲେ ସେନ୍ତା କଲେ ବୋଲସି। ଏନ୍ତା ଟିକେ ଏନ୍ତା ବ୍ରାଉନ୍ କଲର୍ ମେନ୍ତା ଦିଶି ଆଇଲେ ଉଲ୍ଟାଲେ ଠିକ୍ ହେସି। ସାଙ୍ଗେ ସାଙ୍ଗେ ଉଲ୍ଟାଲେ ଲଟକି ଯାଏସି ଏଇଟା। ଦେଖୁନ୍, ଏଇଟା ହେଇ ବସଲା ନା, ଉଲ୍ଟେଇ ଦେମା। ଏଇଟା ଆମର ଏଇଟା ବରା ହେଇଗଲାନ, ଇହାଦେ ଏଇଟା କାଢ଼ିଦେମା ଆମେ। ଏନ୍ତା ଦେଖୁନ୍, ପୁରା ଏନ୍ତା ଟିକେ ଟିକେ ବ୍ରାଉନ୍ କଲର୍ ହେଲେ ଭଲ୍ ଲାଗ୍ସି। ଇହାଦେ ଏଟାକେ ଆମେ କାଢ଼ିଦେମା। ଏନ୍ତା ଟେଢ଼ା କରିଦେଲେ ତିଲ୍ ଯାହା ଥିସି ପଲେଇ ଆସି। ଫେର୍ ଆମେ ଆର୍ ଘନେ ଏନ୍ତା ଛୋଟ ଛୋଟ କରି ଲଗେଇଦେମା। ଏବେ ଆମର୍ ବରା ଏଟା ଏହାନି ହଉଛେ ଫେର୍ ଆର୍ ଘନେ ଟିକେ ଟିକେ ଏନ୍ତା ହଲେଇ ହଲେଇ ଦେମା, ଲଟକି ଯାଏସି ନା ତ ସାଙ୍ଗେ ସାଙ୍ଗେ ବାକି ଅଲଗେଇ ଦେଲେ ପୁରା ଲଟକି ଯାଏସି। ଦେଖୁନ୍, ଆମର ଏଇଟା ହେଇଗଲାନ ବରା। ଏନ୍ତା ଯେନ୍ଟା ଲାଗିଥିବା ବେଲେ ଏନ୍ତା କରିଦେଲେ ଏଇଟା ଇଏ ହେଇଯିବା।
ଏବେ ଦେଖୁନ୍, ଆମର ବରା ପୁରା କେତେ ସୁନ୍ଦର ଗୋଲ୍ଡେନ ବ୍ରାଉନ କଲର ହେଲାନ। ଇହାଦେ ଆମେ ଏଇଟା କାଢିଦେମା। ଅତି ଯଦି ଲାଲ କରିଦେଲେ ବି ପୁରା ବରା ଟାଣ ଲାଗ୍ସି। ବେଲେ ଚାଉଳ ବରା ନା ବେଲେ ଏତ୍କିରେ ହିଁ ହେବାର କଥା। ଇହାଦେ କାଢିଦେମା। ଇହାଦେ ଆମର ବରା କେନ୍ତା କାଢିଦେମା ଏନ୍ତା ସାଇଡ୍ କରି କରି। ବେଶୀ ତେଲ ହେଲେ ଭଲ ହେସି ଯେ ମୁଇଁ ଏଇଟା ଟିକେ କମ୍ ତେଲ ଦେଇଛେ। ଚାଉଳ ବରା ରେଡି ହେଇଗଲା। ଆଉ ଏନ୍ତା କରି ଯେନ୍ ମାନେ ଚାହିଁବେ ଏନ୍ତା ଅଲଗା ଅଲଗା ଗୋଟେ ଗୋଟେ କରି ବୁଥିକରି ଖାଇପାରିବେ, କିନ୍ତୁ ଆମର ଘରେ ଯେନ୍ତା ଭଲ ପାଏସନ୍ ମୁଇଁ ସେନ୍ତା କରିବି ଆପଣମାନଙ୍କୁ ଦେଖଉଛେ।
Wow, delicious ଚାଉଳବରା. I like this.
ଇହାଦେ ଆମର ଘରେ ଯେନ୍ତା ଖାଏସନ୍, ଯେନ୍ତା ଭଲ ପାଏସନ୍, ମୁଇଁ ସେନ୍ତା କରି ବତଉଛେ। ଏନ୍ତା ଚାଉଳ ବରା ଦେଇକରି ତାର ଉପରେ ଆମେ ଚାରୁ ପାଣିକେ ଦେଇକରି ଖାଇଲେ ବହୁତ ଭଲ ଲାଗ୍ସି। ଏଇଟା ପୁରା ତାର ମାନେ ସଫ୍ଟ ହେସି। ଏନ୍ତା କରି ଏଇଟା ପୁରା ମିଠା ମିଠା ଲାଗ୍ସି ଆରୁ ବହୁତ ବଢିଆ ଲାଗ୍ସି ଏନ୍ତା କରି ଖାଇଲେ।
ବହୁତ ଟେଷ୍ଟି।
ଆମର ଘରେ ଚାଉଳ ବରା ସାଙ୍ଗେ ତେତେଲ ପାନି ଏନ୍ତା କରି ଖାଇସନ୍। ଏଇଟା ବହୁତ ଭଲ ଲାଗ୍ସି, ପୁରା ରସିଲା ଲାଗ୍ସି। ମାନେ ପୁରା ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ଯାକ ଚାଉଳ ବରାଟା। ଆଉ ଏଇଟା ଯଦି ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ। ଆଉ ଯଦି ଇ ପ୍ରୋସେସରେ ଖାଇବେ ବେଲେ ଚାଉଳ ବରା, ଗରମ ଚାଉଳ ବରାରେ ସାଙ୍ଗେ ସାଙ୍ଗେ ତେତେଲ ଝୋଳକେ ରୁକିଦେବେ ଆର୍ ସାଙ୍ଗେ ସାଙ୍ଗେ ଖାଇବାର ଲାଗି ଦେବେ ବେଲେ ଭଲ ଲାଗ୍ବା। କୁଡୁମ କୁଡୁମ କରବା ଆଉ ଭିତରେ ପୁରା ରସ କରସି। ଖଟା ମିଠା ଚାଉଳ ବରା ଆମର ରେଡି। ଏଇଟା ଆପଣମାନକେ ଯଦି ମୋର ଏଇ ରେସିପି ଭଲ ଲାଗିଥିବା ବେଲେ please please like, share, comment କରିବେ। ଆର୍ ଆପଣ ଯଦି ମୋର ଚ୍ୟାନେଲରେ ନୂଆ ଆନ୍ ବେଲେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଦବାବେ ବେଲେ ସବୁ ମୋର ଭିଡ଼ିଓ ଆପଣଙ୍କର ପାଖକେ ଯିବା। Thank you, bye.